ଏଇଠି ଭଉଣୀ ଚଳୁଛନ୍ତି, ଘରେ ବର୍ଷେ ହେଲା ରହୁଛନ୍ତି। ଘରର ଅବସ୍ଥା ଆପଣଙ୍କୁ ଦେଖାଉଛି। ଘର ଦୁଇ ଖଣ୍ଡି ଭଙ୍ଗା ଆଜବେଷ୍ଟ ପଡ଼ିଛି, ଜରି ପାଲ, କବାଟ ନାହିଁ। ଦେଖନ୍ତୁ, ପୁରା ଖୋଲା ଏ ଘର, କବାଟ ଝରକା କିଛି ନାହିଁ। ଏଇଠି ଭଉଣୀଙ୍କର ଛୋଟିଆ ପୁଅଟି ଦେଖନ୍ତୁ, 21 ଦିନର ପିଲା କେମିତି ଶୋଇଛି ଦେଖନ୍ତୁ। ଛୋଟ ପିଲାଟି, 21 ଦିନର ଛୋଟ ପୁଅଟି, ଆଉ ଝିଅ ଭଉଣୀଙ୍କର ଅଛି। ଏମିତି ଅବସ୍ଥା ଦେଖିଲେ ଦୁଃଖ ଲାଗୁଛି ଭାରି, କେମିତି ରହୁଛନ୍ତି ଘରେ ଦେଖନ୍ତୁ। ବାରିପଟେ ମୁଁ ଦେଖାଉଛି, ଏଇଠି ବାସନ ମଜା, ଏଇଠି ଘର ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଭଙ୍ଗା ଜରି ପଡ଼ିଛି ଘରେ। ଏ ଘରେ କେମିତି ରହୁଛନ୍ତି ସେ? ରହିବାର କାରଣ ହେଉଛି ତାଙ୍କ ସ୍ୱାମୀ କାମ କରୁଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ସେ ଭିନ୍ନକ୍ଷମ। ତଥାପି ଘର ଚଳିବା ପାଇଁ ସ୍ୱାମୀ ହିଁ ଭରସା। ଏ ଭଉଣୀ ଆମର ବାସନ ଫାସନ ମାଜିକି ଘରେ ଚଳନ୍ତି। କିନ୍ତୁ ଯେହେତୁ ଛୋଟ ପିଲାଟି, 21 ଦିନର ପିଲାଟି ଏଇଠି ଅଛି, 21 ଦିନର ଛୋଟ ପିଲାଟି ଜନ୍ମ ହେବା ପରେ ସେ କାମଧନ୍ଦା ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି, କାରଣ ଯେହେତୁ ଘର ଚଳେଇବେ। ଦୁଃଖ କ'ଣ କହିବି। ସଦସ୍ୟମାନଙ୍କୁ ଟିକେ ଅନୁରୋଧ, ଏ ଭଉଣୀକି ଟିକେ ସହଯୋଗ କରନ୍ତୁ, ସେମିତି ଯେମିତି ଆଜବେଷ୍ଟ ଦୁଇ ଖଣ୍ଡ ପକାଇ ପାରିବେ, ଆରାମରେ ରହିପାରିବେ। ଭଉଣୀ, ତମ ନାଁଟା କ'ଣ?
ମନୋରମା ପ୍ରଧାନ।
ଟିକେ ଜୋରରେ କହିବେ।
ମନୋରମା ପ୍ରଧାନ।
ଏଠି ଏମିତି ରହୁଛନ୍ତି, ଏମିତି ଛୋଟ ଛୋଟ ପିଲା।
କ'ଣ କରିବୁ, ବାବୁଙ୍କର ଆକ୍ସିଡେଣ୍ଟ ହେଲା ତ ଆଉ ଏ ଅସୁବିଧା ସକାଶେ ଅଛୁ, ଆଉ କାମଧନ୍ଦା ନାହିଁ।
କେମିତି ରହୁଛ ଏଠି? କେତେ ବର୍ଷ ହେଲାଣି ଏଠି?
ହଁ, ବର୍ଷେ ହେଲାଣି ରହିଲୁଣି, ବର୍ଷେ ଦେଢ଼ ବର୍ଷ ହେଲାଣି ରହିଲୁଣି।
ତମେ କ'ଣ କାମ କର?
ଆଉ ମୁଁ ଯାଉଥିଲି ଘର କାମକୁ, ଏବେ ତ ଛୋଟ ପିଲାଟା।
ବାବୁର ବାସନ ବାସନ କାମ କର?
ଆଜ୍ଞା।
କାମକୁ ଯାଉନ କ'ଣ ପାଇଁ?
21 ଦିନର ପିଲାଟାକୁ ନେଇକି ଆଜ୍ଞା କୁଆଡ଼େ ଯିବୁ?
21 ଦିନ ପିଲାକୁ ନେଇକି ଯାଇପାରିବା ସମ୍ଭବ ନାହିଁ, ରହିବା ପାଇଁ ଅସୁବିଧା।
ଆଜ୍ଞା, ସାପ ପଶୁଛନ୍ତି, ସବୁ ପଶୁଛି, ପାଣି ବି ଗଳୁଛି ଉପରୁ।
ବର୍ଷା ଦିନେ, ବର୍ଷା ତ ଏବେ କାଲି ଯୋଉ ହେଲା ଗଳୁଛି।
ଆଜ୍ଞା, ପାଣି ବି ଗଳୁଛି।
କେମିତି ରହୁଛ, କେମିତି ଘରେ, କେମିତି ଏତେ ଦୁଃଖ?
ସେମିତି ବର୍ଷା ଫର୍ଷା ହେଲେ ଗୋଟେ ଜାଗାରେ ବସିକି ରହୁଛୁ, ସେମିତି ଓଦା ମୋଦା ହେଇକି।
ପିଲାକୁ କ'ଣ?
ପିଲାକୁ ଧରିକି ରହିବାକୁ ପଡ଼ୁଛି।
21 ଦିନ ପିଲା, ଡର ଲାଗୁନି ରହିବା ପାଇଁ ଏଠି?
କ'ଣ କରିବୁ ଆଉ, ଡର ଲାଗିଲେ ବି କିଛି କରିବାରେ ଉପାୟ ନାହିଁ। ଆପଣ ଯଦି ଟିକେ ସାହାଯ୍ୟ କରିବେ ଘର ଖଣ୍ଡେ।
କ'ଣ କହିଲେ ସେମାନେ?
ସେମାନେ କିଛି ବି କହିଲେନି କି କିଛି ବି ଆଜ୍ଞା, କିଛି ବି ଶୁଣିଲେନି।
ଶୁଣିଲେନି?
ଦେଇପାରୁନୁ, ଆଉ କାମଧନ୍ଦା ତ ନାହିଁ କିଛି, ଆଉ କ'ଣ କରିବୁ?
ଝିଅ ପାଠ ପଢ଼ୁଛି କେଉଁଠି ଆପଣଙ୍କର?
ଗଭର୍ଣ୍ଣମେଣ୍ଟ ସ୍କୁଲରେ ଲେଖେଇଛୁ।
ଦି ବଜା ଟିକେ ଖାଇବା ମିଳୁଛି, ସେଠି ଆସୁଛି ସେ?
ହଁ, ସେଇଠି ସେ ଖାଇକି ଆସୁଛି।
ଝିଅ, ତମେ ପାଠ ପଢ଼ୁଛ? ଆଁ, ମା ସବୁବେଳେ ଏମିତି କାନ୍ଦୁଛନ୍ତି? ଆଁ, ଆଜି କ'ଣ ଖାଇଛ? ଡାଲି ଭାତ ଖାଇଛ? ବାବା କୁଆଡ଼େ ଯାଇଛନ୍ତି? ରାତିରେ ଏଠି ଶୋଉଛ, ଏଇ ଘରେ ଅନ୍ଧାର, ଡର ଲାଗୁନି? ଏ ଲାଇନ୍ ଫାଇନ୍ ନାହିଁ, ମଶା ଫସା କାମୁଡ଼ୁଛନ୍ତି ରାତିରେ? ତମେ କାହା ପାଖରେ ଶୋଉଛ, ମାମା ପାଖରେ ନା ବାବା ପାଖରେ? ବାବା ପାଖରେ। ଆଉ ଟିକି ପୁଅ ତମର? ମାମା ପାଖରେ। ଦେଖନ୍ତୁ, ଘରେ ପିଲା ଜନ୍ମ ହେଲେ ଲୋକମାନେ କେତେ ଖୁସି ହୁଅନ୍ତି। ଛୋଟିଆ ପିଲାଟି 21 ଦିନର, ଦେଖନ୍ତୁ, ତାଙ୍କ ମା ଅସୁବିଧା ଥିବ ଗୋଟେ କପଡ଼ା ଟାଙ୍ଗିକି ଶୋଇଛନ୍ତି। 21 ଦିନର ପିଲା ଆମର ପୁଅଟି ଶୋଇଛି। ଏଇଭଳି ଅବସ୍ଥାରେ ରହୁଛନ୍ତି ଏଇ ଘରେ। ନା ଘରେ ଅଛି କବାଟ, ନା ଅଛି ଝରକା, ନା ଅଛି ଲାଇନ୍। ଏଇ ଜରି ପାଲ ହିଁ ଭରସା, ଭଙ୍ଗା କବାଟ ଏଇଠି। ଏଇ ଘରେ ବଞ୍ଚୁଛନ୍ତି ଚାରି ପାଣି କୁଟୁମ୍ବ, ସ୍ୱାମୀ ସ୍ତ୍ରୀ ଆଉ ଝିଅଟି ଆଉ ମୋ ଛୋଟ 21 ଦିନର ପିଲାଟି। ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଘର ପାଇଁ, କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଇ କିଏ ବି ତାଙ୍କୁ ସାହାଯ୍ୟ କରିନାହାନ୍ତି। ସମସ୍ତ ସଦସ୍ୟଙ୍କୁ ଅନୁରୋଧ କରୁଛି ଟିକେ ସହଯୋଗ ପାଇଁ, ଏ ଫ୍ୟାମିଲି ଯେମିତି ଟିକେ ଖୁସିରେ ରହିପାରିବେ। ଘର ଦେଖନ୍ତୁ ଅବସ୍ଥା, ମୁଁ ଚାରିଆଡ଼େ କ୍ୟାମେରା ପକାଇକି ଆପଣ ଦେଖାଉଛି ସଦସ୍ୟମାନଙ୍କୁ।
ସେଇ ମାନେ ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ, କିଛି ସୁବିଧା ନାହିଁ ଘର ଭିତରେ। ବାହାରକୁ ବି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ରୋଷେଇ ହେଉଛି ଏଇଠି, ଏଇ ଭଙ୍ଗା ଘର ଏଇଠି।
ଏ ଭିଡ଼ିଓ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀ, ଆମ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଘରଟି ଯୋଗାଇ ଦେଲେ ଏମାନେ ଆରାମରେ ଖୁସିରେ ରହିପାରନ୍ତେ ଆଉ ଏ ଦୁଃଖର ପାହାଡ଼ ତାଙ୍କଠୁ ଦୂର ହୋଇଯାଆନ୍ତା।
ରହୁଛନ୍ତି। ଭଙ୍ଗା ଘରେ।
ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ତାଙ୍କ ଜୀବନରେ ଖୁସି ଫେରିଆସୁ।